ସମସ୍ତଙ୍କୁ ଜୟ ଶ୍ରୀ ଗଣେଶ। ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଚାଲନ୍ତୁ ଆଜି ଶୁଣିବା ଗଣେଶ ଭଗବାନଙ୍କର ଏକ ସୁନ୍ଦର କାହାଣୀ। ତାପରେ ଶୁଣିବା ମା ଲକ୍ଷ୍ମୀଙ୍କ ସାଙ୍ଗରେ ଗଣେଶ କାହିଁକି ରହନ୍ତି। ତାପରେ ଶୁଣିବା କାହିଁକି କରନ୍ତି ଲକ୍ଷ୍ମୀ ସାଙ୍ଗରେ ଗଣେଶଙ୍କୁ ପୂଜା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକି ନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଶୁଣିବା।
ଥରେ ଭଗବାନ ପରଶୁରାମ ତାଙ୍କ ଗୁରୁ ଶିବ ଭଗବାନଙ୍କୁ ଦର୍ଶନ କରିବାକୁ କୈଳାସ ପର୍ବତକୁ ଆସିଥିଲେ। ଭଗବାନ ଶିବ ସେତେବେଳେ ତପସ୍ୟାରେ ମଗ୍ନ ଥିଲେ। ତପସ୍ୟାର ରଖୁଆଲି କରିବା ପାଇଁ ଗଣେଶ ଭଗବାନ ବାହାରେ ପହରା ଦେଉଥିଲେ। ଠିକ୍ ସମୟରେ ପରଶୁରାମ ଆସି ପହଞ୍ଚିଗଲେ। ଦେଖିଲେ ଗଣେଶ ପହରା ଦେଉଛନ୍ତି। ପହରା ଦେବାର ଦେଖି ମଧ୍ୟ ପରଶୁରାମ ନ ମାନି ଶିବ ଭଗବାନଙ୍କ ଆସ୍ଥାନକୁ ଯିବା ପାଇଁ ବାଧ୍ୟ ହେଉଥିଲେ। କିନ୍ତୁ ସେତେବେଳେ ଗଣେଶ ଭଗବାନ ଭିତରକୁ ପ୍ରବେଶ କରି ନ ଦେବା ପାଇଁ ପରଶୁରାମ ସାଙ୍ଗରେ ଲଢ଼େଇ ହେଲା। ଲଢ଼େଇରେ ପରଶୁରାମ ଗଣେଶ ଭଗବାନଙ୍କର ଦନ୍ତକୁ ଖଡ଼ଗ ବାହାର କରି ଖଣ୍ଡ ଖଣ୍ଡ କରିଦେଲେ। ତଥାପି ଗଣେଶ ଲଢ଼େଇରେ ହାର ନ ମାନି ପରଶୁରାମଙ୍କୁ ତାଙ୍କ ଶୁଣ୍ଢରେ ଉଠାଇ ଭୂମିରେ କଚାଡ଼ି ଦେଇଥିଲେ। ତାପରେ ପରଶୁରାମ ଗଣେଶଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲେ। ସେଥିପାଇଁ ତାଙ୍କ ଦନ୍ତ ଖଣ୍ଡ ଖଣ୍ଡ ହୋଇଯିବାରୁ ଗଣେଶଙ୍କୁ ଏକ ଦନ୍ତ ମଧ୍ୟ କୁହାଯାଇଥାଏ। ଏବେ ଶୁଣିବା ମାତା ଲକ୍ଷ୍ମୀଙ୍କ ସାଙ୍ଗେ ଗଣେଶ କାହିଁକି ରହନ୍ତି ଆଉ ଗଣେଶ ମାତା ଲକ୍ଷ୍ମୀଙ୍କ ସାଙ୍ଗରେ କାହିଁକି ପୂଜା ପାଇଥାନ୍ତି। ଭଗବାନ ଗଣେଶ ମାତା ଲକ୍ଷ୍ମୀଙ୍କର ପୋଷ୍ୟ ପୁତ୍ର ଅଟନ୍ତି। ଥରେ ମାତା ଲକ୍ଷ୍ମୀଙ୍କୁ ଅଭିମାନ ହୋଇଯାଇଥିଲା ଆଉ ସେ ନିଜକୁ ନିଜେ ଭାବୁଥିଲେ, ମୋତେ ସାରା ଦୁନିଆର ସମସ୍ତେ ପୂଜା କରନ୍ତି, ମୋ ଠାରୁ ଆଉ କେହି ନୁହନ୍ତି। ମୁଁ ହେଉଛି ସାରା ବ୍ରହ୍ମାଣ୍ଡର ଅନ୍ନଦାତ୍ରୀ, ମୋତେ ସମସ୍ତେ ପୂଜା କରିବାକୁ ବହୁତ ଭଲ ପାଆନ୍ତି। ଏହିପରି ଭାବରେ ତାଙ୍କ ମନରେ ଅଭିମାନ ଥିଲା। ତ ବିଷ୍ଣୁ ଭଗବାନ ମାତା ଲକ୍ଷ୍ମୀଙ୍କର ଘମଣ୍ଡ ଆଉ ଅହଙ୍କାରକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଭଗବାନ ବିଷ୍ଣୁ କିଛି ଉପାୟ ବାହାର କଲେ। ଦିନେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ କହିଲେ, ତୁମକୁ ସାରା ସଂସାର ପୂଜା କରନ୍ତି, ସମସ୍ତେ ପୂଜା କରିବା ପାଇଁ ବ୍ୟାକୁଳ ରହନ୍ତି, ଆଉ ତୁମେ ହିଁ ଅନ୍ନଦାତ୍ରୀ, ପାଳନକର୍ତ୍ତା। ତଥାପି ତୁମର ଗୋଟେ କମି ଅଛି, ତମେ ଏବେ ପର୍ଯ୍ୟନ୍ତ ଅପୂର୍ଣ୍ଣ ହିଁ ରହିଛ। ମାତା ଲକ୍ଷ୍ମୀ ବିଷ୍ଣୁ ଭଗବାନଙ୍କର କଥାକୁ ଶୁଣି ପ୍ରଶ୍ନ କଲେ। ତ ବିଷ୍ଣୁ ଭଗବାନ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଗୋଟିଏ ସ୍ତ୍ରୀ ମା ହୋଇନଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ଅପୂର୍ଣ୍ଣ ହିଁ ରହିଥାଏ, ତାର ପୂର୍ଣ୍ଣତା ହୋଇନଥାଏ। ନିସନ୍ତାନ ହେତୁ ସେ ଅପୂର୍ଣ୍ଣ ହିଁ ରହିଥାଏ। ଯେଉଁଦିନ ତାର ସନ୍ତାନ ହୁଏ, ତାର ପୂର୍ଣ୍ଣତା ଫେରିଆସେ। ସେଥିପାଇଁ ଗୋଟିଏ ସ୍ତ୍ରୀ ମା ହେବା ନିହାତି ଜରୁରୀ ଅଟେ। ବିଷ୍ଣୁ ଭଗବାନଙ୍କ ପାଖରୁ ଏହି କଥା ଶୁଣି ଲକ୍ଷ୍ମୀ ମାତାଙ୍କ ମନ ବହୁତ ଦୁଃଖ ହେଲା। ଦୁଃଖରେ ଭାଙ୍ଗିପଡ଼ି ମାତା ଲକ୍ଷ୍ମୀ ଯାଇ ତାଙ୍କର ସଖୀ ପାର୍ବତୀଙ୍କୁ ସେ ସବୁ କଥା କହି ଶୁଣେଇଲେ। ତେବେ ପାର୍ବତୀ ମାତା ଲକ୍ଷ୍ମୀଙ୍କର ଦୁଃଖ ଦୂର କରିବା ପାଇଁ ନିଜର ପୁତ୍ର ଗଣେଶଙ୍କୁ ମାତା ଲକ୍ଷ୍ମୀଙ୍କର କୋଳରେ ନେଇକି ବସାଇ ଦେଲେ ଆଉ କହିଲେ, ଆଜିଠୁ ଗଣେଶ ତମରି ପୁତ୍ର। ପାର୍ବତୀଙ୍କର ଏହି କଥା ଶୁଣି ମାତା ଲକ୍ଷ୍ମୀ ଅତି ପ୍ରସନ୍ନ ହୋଇ ଉଠିଲେ। ତାଙ୍କ ଖୁସିର କିଛି ସୀମା ନଥିଲା। ତାପରେ ଗଣେଶ ଭଗବାନଙ୍କୁ ସେ ବରଦାନ ଦେଇ କହିଲେ, ମୋ ପୂଜା କରିବା ସାଙ୍ଗରେ ଯିଏ ତୁମକୁ ପୂଜା ନ କରିବ, ମୁଁ ତା ପାଖରେ ରହିବି ନାହିଁ। ସେଥିପାଇଁ ମାତା ଲକ୍ଷ୍ମୀଙ୍କ ସାଙ୍ଗରେ ସବୁବେଳେ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ସବୁ ପୂଜାରେ ମଧ୍ୟ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଇଥାଏ, ତାପରେ ସବୁ ଭଗବାନ ପୂଜା ପାଇଥାନ୍ତି। ସେଥିପାଇଁ ମାତା ଲକ୍ଷ୍ମୀଙ୍କ ସାଙ୍ଗରେ ସବୁବେଳେ ଗଣେଶ ଭଗବାନ ତାଙ୍କୁ ପୋଷ୍ୟ ପୁତ୍ର ହିସାବରେ ସାଙ୍ଗରେ ରଖିଥାନ୍ତି। ସବୁ ପୂଜାରେ ଗଣେଶ ଭଗବାନ ପ୍ରଥମେ ପୂଜା ପାଇଥାନ୍ତି। ମାତା ଲକ୍ଷ୍ମୀଙ୍କର କୌଣସି ପୁଅ କି ଝିଅ ନଥିଲେ, ତଥାପି ସେ ଗଣେଶଙ୍କୁ ନିଜ ପୁଅଠୁ ବି ବଳିକି ସେ ଭଲ ପାଉଥିଲେ। ଆଉ ସାରା ବ୍ରହ୍ମାଣ୍ଡରେ ସର୍ବପ୍ରଥମେ ସେଥିପାଇଁ ଗଣେଶଙ୍କୁ ପୂଜା କରାଯାଏ। ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା? ଯଦି ପସନ୍ଦ ଆସିଲା, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ଶ୍ରୀ ଗଣେଶ।